ପୁଣି ରଙ୍ଗୀନ ହେବ ରାଜଧାନୀ। ସଞ୍ଜ ନଇଁଲେ ଡ୍ୟାନ୍ସ ବାର୍ରେ ଜମିବ ଯୁବତୀଙ୍କ ନୃତ୍ୟ। ପୁଣି ଭୁବନେଶ୍ୱରରେ 7ଟି ଡ୍ୟାନ୍ସ ବାରକୁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ଉଦ୍ଦୀପନା ସୃଷ୍ଟିକାରୀ ପୋଷାକ ଓ ଷ୍ଟେଜ୍ ଉପରେ ଚଢ଼ି ନୃତ୍ୟ କରିବା ସହିତ ମଦ ପରିବେଷଣ ଉପରେ ଲାଗିଛି ରୋକ।
ସଞ୍ଜ ନଇଲେ ପୁଣି ମତୁଆଲା ହେବ ରାଜଧାନୀ। ଡ୍ୟାନ୍ସ ବାର୍ରେ ଯୁବତୀଙ୍କ ନୃତ୍ୟରେ ଝୁମିବେ ଯୁବପିଢ଼ି। 7 ଡ୍ୟାନ୍ସ ବାରକୁ ମିଳିଲା ସର୍ତ୍ତମୂଳକ ଅନୁମତି। 2018ରେ ଭୁବନେଶ୍ୱର ଡ୍ୟାନ୍ସ ବାର୍ ଉପରେ ରୋକ ଲାଗିବା ପରେ ପୁଣି ମିଳିଛି ଅନୁମତି। 7ଟି ଡ୍ୟାନ୍ସ ବାରକୁ ଅନୁମତି ପ୍ରଦାନ କରିଛନ୍ତି ଅବକାରୀ କମିଶନର। ତେବେ ମୁଖ୍ୟତଃ ଉଦ୍ଦୀପନା ପୋଷାକ ଓ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ଷ୍ଟେଜ ଉପରେ ଚଢ଼ି ଡ୍ୟାନ୍ସ କରିବାକୁ ମନା କରାଯାଇଥିବା ବେଳେ 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀଙ୍କ ଡ୍ୟାନ୍ସ କରିବାକୁ ଅନୁମତି ମିଳିବ। ଡ୍ୟାନ୍ସ ଗର୍ଲମାନେ ଗ୍ରାହକଙ୍କୁ ମଦ ସର୍ଭ କରିପାରିବେ ନାହିଁ ବୋଲି ସର୍ତ୍ତ ରଖାଯାଇଛି।
ଡ୍ୟାନ୍ସ ବାର 7ଟାକୁ ହାଇକୋର୍ଟ ଅର୍ଡର ହିସାବରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ କମିଶନ ପରମିଶନ ଦେଇଛନ୍ତି। ସେମାନେ ରୁଲ 44ରେ ଯୋଉ ଆମର ଅଛି, 5ରେ ରେଷ୍ଟ୍ରିକ୍ସନ ଯେତିକି କଣ୍ଡିସନ ଅଛି, ଯେଉଁମାନେ କମ୍ପ୍ଲାଇ କରୁଛନ୍ତି ସେମାନଙ୍କୁ ପରମିଶନ, ସେ ଯାକ ଏନସିଓର କରିକିରି କରିବା ପାଇଁ ପରମିଶନ ଦିଏ। 44(5)ରେ କୁହାହେଇଛି ସେମାନେ ସେଠି ସିସିଟିଭି ଲଗେଇବେ, ସେଟା 3 ମାସ ଯାଏଁ ମିନିମମ୍ ଷ୍ଟୋରେଜ କାପାସିଟି ଥିବ। ଝିଅମାନେ ଯେଉଁମାନେ ନାଚିବେ ଛୋଟ ଡ୍ରେସ୍ ପିନ୍ଧିବେନି, ଝିଅମାନଙ୍କର ସେଫ୍ଟି ଦେଖିବେ ସେମାନେ। ଟଙ୍କା କେହି ସେଠି ଉଡେଇବେନି, ସେମାନେ ପ୍ରାଇଭେଟ ସିକ୍ୟୁରିଟି ରଖିବେ, ସେ ଝିଅମାନଙ୍କୁ ସେମାନେ ନେଇକି ତାଙ୍କ ଘରେ ଛାଡିବେ। ସେସବୁ ତାଙ୍କର କଣ୍ଡିସନ ସେମାନେ ଏନସିଓର କରିବେ ଲାଇସେନ୍ସରେ।
ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ସେହିପରି ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। 28 ଜୁଲାଇ 2018ରେ ଭୁବନେଶ୍ୱର ଡ୍ୟାନ୍ସ ବାରକୁ ବ୍ୟାନ୍ କରିଥିଲେ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 96 ଜଣ ବାର୍ ଗର୍ଲକୁ ଉଦ୍ଧାର କରିଥିଲେ। ଭୁବନେଶ୍ୱରରେ ଥିବା ରେନ୍ କ୍ଲବ ସମେତ ପେଣ୍ଟାଗନ, ଦୀପାଲି ଇଣ୍ଟରନ୍ୟାସନାଲ, ଓଆଇସିସି ବାର୍, ସୋଲାରିନ୍ ବାର୍ରେ ଡ୍ୟାନ୍ସ ପାଇଁ ଲାଗିଥିଲା ରୋକ। ତେବେ ସେମାନଙ୍କ ଲାଇସେନ୍ସ ବୈଧତା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାର୍ ମାଲିକ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।